କେମିତି କଟିବ ଆଜି ଆପଣଙ୍କର ଦିନ? ମେଷ ରାଶି, କର୍ମକ୍ଷେତ୍ରରେ ନୂତନ ଦାୟିତ୍ୱ ମିଳିପାରେ, ଯାହା ଆପଣଙ୍କୁ ଉତ୍ସାହିତ କରିବ। ପାରିବାରିକ ସମ୍ପର୍କରେ ମଧୁରତା ଆସିବା ସହିତ ଲାଭର ମଧ୍ୟ ଯୋଗ ରହିଛି। ବୃଷ ରାଶି, ବ୍ୟବସାୟରେ କୌଣସି ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ଗୁରୁଜନଙ୍କ ପରାମର୍ଶ ନିଅନ୍ତୁ। ସ୍ୱାସ୍ଥ୍ୟ ପ୍ରତି ସଚେତନ ରୁହନ୍ତୁ ଏବଂ ଅଯଥା ଖର୍ଚ୍ଚରୁ ନିଜକୁ ନିବୃତ୍ତ ରଖନ୍ତୁ। ମିଥୁନ ରାଶି, ବହୁଦିନରୁ ଅଟକି ରହିଥିବା କାର୍ଯ୍ୟ ଆଜି ସଫଳତାର ସହିତ ସମ୍ପନ୍ନ ହେବ। ବନ୍ଧୁମାନଙ୍କ ସହଯୋଗ ମିଳିବ ଓ ଦୂରଯାତ୍ରାର ସୁଯୋଗ ସୃଷ୍ଟି ହୋଇପାରେ। କର୍କଟ ରାଶି, ନୂତନ ନିବେଶ ପାଇଁ ଦିନଟି ବେଶ ଶୁଭ ଅଟେ, କିନ୍ତୁ ଶତ୍ରୁମାନଙ୍କ ପ୍ରତି ସତର୍କତା ଅବଲମ୍ବନ କରନ୍ତୁ। ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ, ନଚେତ୍ ଅଯଥା ବିବାଦ ଆପଣଙ୍କ ଜୀବନରେ ଦେଖାଦେଇପାରେ। ସିଂହ ରାଶି, ସମାଜରେ ମାନ ସମ୍ମାନ ବୃଦ୍ଧି ହେବ ଓ କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ଆତ୍ମବିଶ୍ୱାସ ସହିତ କାମ କଲେ କଠିନରୁ କଠିନ ପରିସ୍ଥିତିର ସାମ୍ନା ମଧ୍ୟ ଆପଣ କରିପାରିବେ। କନ୍ୟା ରାଶି, ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିବେଶ କରିବେ ଓ ପାଠପଢ଼ାର ଉଚ୍ଚ ଫଳ ମଧ୍ୟ ପାଇବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ ଏବଂ ଆୟର ନୂତନ ପନ୍ଥା ବାହାରିବ। ତୁଳା ରାଶି, ଭାବି ଚିନ୍ତି କଥାବାର୍ତ୍ତା କରନ୍ତୁ, ନଚେତ୍ କୌଣସି ସମ୍ପର୍କରେ ତିକ୍ତତା ଆସିପାରେ। ମାନସିକ ଶାନ୍ତି ପାଇଁ ଧର୍ମାନୁଷ୍ଠାନ ପରିଦର୍ଶନ କରିପାରନ୍ତି। ବିଛା ରାଶି, ସାଙ୍ଗଠନିକ କାର୍ଯ୍ୟରେ ନେତୃତ୍ୱ ନେବାର ସୁଯୋଗ ମିଳିବ। ଭାଗ୍ୟର ସହଯୋଗ ପାଇଁ ସମସ୍ତ କାର୍ଯ୍ୟ ସହଜରେ ପୂରଣ ହେବ। ଧନୁରାଶି, ଅର୍ଥ ନେଣଦେଣ ବେଳେ ସାବଧାନ ରୁହନ୍ତୁ, କ୍ଷତି ହେବାର ବ୍ୟାପକ ସମ୍ଭାବନା ଅଛି। ଜୀବନସାଥୀଙ୍କ ସହ ସମୟ ଅତିବାହିତ କରିବାକୁ ଚେଷ୍ଟା କରନ୍ତୁ। ମକର ରାଶି, ନୂତନ କର୍ମସଂସ୍ଥାନର ସୁଯୋଗ ମିଳିବ ଓ ମନ ପ୍ରସନ୍ନ ରହିବ। ଗୃହକୁ ଅତିଥିଙ୍କ ଆଗମନ ହୋଇପାରେ, ଯାହା ଉତ୍ସବର ପରିବେଶ ସୃଷ୍ଟି କରିବ। କୁମ୍ଭ ରାଶି, କର୍ମକ୍ଷେତ୍ରରେ କିଛି ଚାପ ଅନୁଭବ କରିପାରନ୍ତି। ଧୈର୍ଯ୍ୟର ସହ କାମ କରନ୍ତୁ। ପୁରୁଣା ବନ୍ଧୁଙ୍କ ସହ ଭେଟ ହୋଇପାରେ ଓ ଆପଣ ନିଜକୁ ଆନନ୍ଦିତ ମନେ କରିପାରନ୍ତି। ମୀନ ରାଶି, ଆଧ୍ୟାତ୍ମିକତା ପ୍ରତି ଆଗ୍ରହ ବଢ଼ିବ ଏବଂ ଆପଣ କୌଣସି ଦିଗରୁ ଏକ ଶୁଭ ସମ୍ବାଦ ମଧ୍ୟ ପାଇବେ। ପରିବାରରେ ସୁଖ ଶାନ୍ତି ବଜାୟ ରହିବ ଓ ଆପଣଙ୍କର ସ୍ୱାସ୍ଥ୍ୟ ଆଜି ଦିନରେ ଭାରି ଉତ୍ତମ ରହିବ।